ମ୍ୟାଡ଼ାମ୍, ପୁଣି ଥରେ ଆମେ ଆପଣଙ୍କୁ କଂଗ୍ରାଚୁଲେଟ୍ କରୁଛୁ। ଆପଣ ପୁଣି ଥରେ ଦଳୀୟ ସୁପ୍ରିମୋଙ୍କ ଆସ୍ଥା ଭାଜନ ହେଇଛନ୍ତି, ପୁଣି ଥରେ ଆପଣ ଟିକେଟ୍ ହାତେଇଛନ୍ତି ଟିଟିଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ। ବିଗତ ଦିନରେ ଆପଣ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ରହିଛନ୍ତି, ଅନେକ ଉନ୍ନୟନମୂଳକ କାମ କରିଛନ୍ତି ନିଜ ନିର୍ବାଚନ ମଣ୍ଡଳୀ ଏବଂ ସମଗ୍ର ରାଜ୍ୟରେ। କ'ଣ କହିବେ, ଯେହେତୁ ଆଗକୁ ପୁଣି ନିର୍ବାଚନ ଆସୁଛି, ଆପଣ କିଭଳି ପ୍ରସ୍ତୁତ କରିଛନ୍ତି, କ'ଣ ରହିବ?
ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ପ୍ରାର୍ଥିନୀ ହିସାବରେ ମୋର ନାଁ ଘୋଷଣା କରିଥିବାରୁ ମୁଁ ମୋ ତରଫରୁ ଆଉ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ତାର ସହ ପ୍ରଣାମ ଜଣାଉଛି। କାହିଁକିନା ତାଙ୍କର ସେଇ ଆସ୍ଥା ବିଶ୍ୱାସ ଯେଉଁଥିଲାଗି ମୋତେ ସୁଯୋଗ ଦେଇଛନ୍ କାମ କରିବା ଲାଗି। 2014ରେ ନିର୍ବାଚିତ କରିଥିଲେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ଜନସାଧାରଣ। ଦ୍ୱିତୀୟ ଥର ମଧ୍ୟ 2019ରେ ମଧ୍ୟ ସେଇ ଆସ୍ଥା ବିଶ୍ୱାସ ନେଇ ମୁଁ କାମ କରିଥିଲି। ମୋର ପୁଣି ଥରେ ସେଇ ଆଶା ବିଶ୍ୱାସ ଅଛି ମୋର ନିର୍ବାଚନ ମଣ୍ଡଳୀର ସମସ୍ତ ମା, ଭଉଣୀ, ଗୁରୁଜନମାନଙ୍କ ଉପରେ। ମୁଁ ପ୍ରତିଦିନ ପରିଶ୍ରମ କରିଛି, ମୋର ନିର୍ବାଚନ ମଣ୍ଡଳୀ ପାଇଁ କାମ କରିଛି। ମୁଁ ଯେତେବେଳେ ବିଭାଗର ମନ୍ତ୍ରୀ ଥିଲି, ସରକାରଙ୍କର କାମ ସାଙ୍ଗେ ମୁଁ ସବୁବେଳେ ଗୁରୁତ୍ୱ ଦେଇଛି ମୋ ନିର୍ବାଚନ ମଣ୍ଡଳୀକି। ଚାଷୀ ଭାଇମାନଙ୍କର ଉନ୍ନତି ହେଉ, ମାଆମାନଙ୍କର ଉନ୍ନତି ହେଉ, ଯୁବକମାନଙ୍କର ଆଗକୁ ଆଣିବାର ସଶକ୍ତିକରଣ ଯୋଜନାରେ ସାମିଲ ହେଉ, ବିଭିନ୍ନ ଉନ୍ନତିମୂଳକ କାମକୁ ସବୁବେଳେ ମୁଁ ଲକ୍ଷ୍ୟ ରଖି କାମ କରିଛି। ତେଣୁ ମୋର ପୁଣି ଥରେ ସେଇ ଆଶା ବିଶ୍ୱାସ ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଆଉ ସୁଯୋଗ ଦେଇଛନ୍ତି, ଆଉ ଏ ଟିଟିଲାଗଡ଼ର ବିକାଶ ହେଉଛି ଆମର ମୂକସାକ୍ଷୀ। ଯେଉଁ ବିକାଶ ହେଉଛି ଆମର ମୁଦ୍ଦା ଥିଲା, ସେ ମୁଦ୍ଦାକୁ ଆମେ ପୂରଣ କରୁଛୁ। ତେଣୁ ସାଧାରଣ ଲୋକଙ୍କ ଆସ୍ଥା ଜିତିଛି, ମୋର ପରିଶ୍ରମ ଦେଇଛି। ତେଣୁ ମୁଁ ନିଶ୍ଚିନ୍ତ ଭାବରେ ପୁଣି ଥରେ ଭରସା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୋ ଉପରେ ଆସିଛି। ତେଣୁ ମୁଁ ସେଇ ଆଶା ବିଶ୍ୱାସ ରଖିବି ଯେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ଜନସାଧାରଣ ପୁଣି ଥରେ ବିଜୁ ଜନତା ଦଳ ଉପରେ ଭରସା କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଟାଣ କରିବେ, ବିକାଶ ସପକ୍ଷରେ ଭୋଟ ଦେଇ, ଶଙ୍ଖ ଚିହ୍ନରେ ଭୋଟ ଦେଇ ନିଶ୍ଚିନ୍ତ ଭାବରେ ନିର୍ବାଚିତ କରିବେ।
ମ୍ୟାଡ଼ାମ୍, ଆପଣ ଯେତେବେଳେ 2014ରେ ପ୍ରଥମ ଥର ନିର୍ବାଚନ ଲଢ଼ିଥିଲେ, ପରବର୍ତ୍ତୀ ସମୟରେ 2019ରେ ଯେ ନିର୍ବାଚନ ଲଢ଼ିଥିଲେ ଦ୍ୱିତୀୟ ଥର, ଏବେ ହ୍ୟାଟ୍ରିକ୍ ଚାନ୍ସ ଆପଣ ଯାଉଛନ୍ତି, ହ୍ୟାଟ୍ରିକ୍ ଅଭିମୁଖେ ଅଗ୍ରସର ହେଉଛନ୍ତି। ପ୍ରତି ନିର୍ବାଚନ ସମୟରେ ଆପଣମାନଙ୍କ ଭୋଟ ବ୍ୟବଧାନ ମାନେ ବୃଦ୍ଧି ପାଉଛି। ତ ଆଗାମୀ ସମୟରେ କେତେ ବୃଦ୍ଧି ପାଇବ ବୋଲି ଆପଣ ଆଶା କରୁଛନ୍ତି, ଯେହେତୁ 2014ର ତୁଳନାରେ 2019 ଆପଣ ଅଧିକ ଭୋଟ ବ୍ୟବଧାନ ବିଜୟୀ ହେଇଥିଲେ?
ଦେଖନ୍ତୁ, ଗୋଟିଏ ବି ଭୋଟ ମୂଲ୍ୟବାନ। ମୋର ବ୍ୟବଧାନକୁ ମୁଁ କେବେ ଭାବିନି। ମୋର ପରିଶ୍ରମ ଦେଇଛି, ଡେଭଲପମେଣ୍ଟ କାମକୁ ମୁଁ ଗୁରୁତ୍ୱ ଦେଇଛି, ଲୋକଙ୍କ ଆସ୍ଥା ମୁଁ ଜିତିଛି। ମୁଁ ସେଇ ଆଶା ବିଶ୍ୱାସ ରଖିଛି ଯେ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଭୋଟ ରହିବ। ଲୋକ କିଏ କ'ଣ କହିଲେ ମୁଁ କାହାର କଥା କେବେ ବି ମୁଁ କାହାର କଥାକୁ ସମାଲୋଚନାକୁ ନେଇନି। ସମସ୍ତଙ୍କର ବିଶ୍ୱାସ ଭାଜନ ନେଇ କାମ କରିଛି। ତେଣୁ 2014 ହଉ, 2019 ହଉ କିମ୍ବା ଆଜି 2024ର ନିର୍ବାଚନ ହଉ, ନିର୍ବାଚନ ନିର୍ବାଚନ ସମୟରେ ଆସେ, କିନ୍ତୁ ଆମେ ପ୍ରତ୍ୟେକ ଦିନ ଲୋକମାନଙ୍କ ପାଖରେ ଲୋକାଭିମୁଖ କାମରେ ସାମିଲ ହେଇଛୁ। ତେଣୁ ସେଇ ଆଶା ବିଶ୍ୱାସ ଅଛି ଯେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ହାତ ମୁଠାକୁ ଆସିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ ଭୋଟ ଆସିବ, ବିଜୁ ଜନତା ଦଳ ବହୁତ ଭୋଟରେ ଜିତିବ ଆଉ ଟିଟିଲାଗଡ଼ର ବିକାଶମୂଳକ କାମ ଆଗକୁ ହେଇପାରିବ।
ବିଗତ ଦିନରେ ଆମେ ଯାହା ଦେଖିଛୁ, ଆପଣ ଅନେକ ପ୍ରକାର ମାନେ ଉନ୍ନୟନମୂଳକ କାମ କରିଛନ୍ତି, ବିଶେଷ କରି ଚାଷୀମାନଙ୍କ ପାଇଁ ଅନେକ ପ୍ରକାର ଯୋଜନା କରିଛନ୍ତି। ଆଗାମୀ ଦିନରେ ଆପଣଙ୍କ ଆଉ କେଉଁ ମାନେ ସ୍ୱପ୍ନ ବା କାମ ରହିଛି ଯାହା ଅଧୁରା ରହିଯାଇଛି, ଯାହାକୁ ଆପଣ ପୂରଣ କରିବା ପାଇଁ?
ଦେଖନ୍ତୁ, ମୁଁ ଯାହା ସାମୂହିକ କାମ ଥିଲା ଆମର, ଡ୍ରିଙ୍କିଂ ୱାଟର ହଉ ବା ଟିଟିଲାଗଡ଼ ସହରର ବିକାଶ ହଉ, ଓଭର ବ୍ରିଜ୍ ହଉ, ଅଣ୍ଡର ବ୍ରିଜ୍ ହଉ, ପର୍ଯ୍ୟଟନ ସ୍ଥଳରେ ସାମିଲ କୁମୁଡ଼ା ପାହାଡ଼ ହଉ, ଚାଷୀମାନଙ୍କ ପାଇଁ ଆମର ବ୍ୟାରେଜର ସମସ୍ୟା ଦୂର ହେଇଛି, ପିଲାମାନଙ୍କ ଲାଗି +3 କଲେଜ ହେଇଛି। ପ୍ରତ୍ୟେକ ଶ୍ରେଣୀର ପ୍ରତ୍ୟେକ ବର୍ଗର ଲୋକମାନଙ୍କ ଲାଗି ସାମୂହିକ କାମକୁ ଗୁରୁତ୍ୱ ଦେଇ ଆମେ କାମ କରୁଛୁ। ପ୍ରତ୍ୟେକ ଦିନ ବିକାଶର ସପକ୍ଷରେ ଲୋକ ରୁହନ୍ତି, ଲୋକମାନଙ୍କର ଆଶା ସବୁବେଳେ ରୁହେ। ତେଣୁ ଡେଭଲପମେଣ୍ଟଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଆପଣ ଜାଣିଛନ୍ତି। ତେଣୁ ସବୁବେଳେ ଲୋକଙ୍କର ଆବଶ୍ୟକତାକୁ ଦେଖି ଆମେ କାମ କରୁଛୁ। ତେଣୁ ଆଜି ଯେନ୍ କାମ ଲୋକଙ୍କର ଆବଶ୍ୟକତା ଅଛି, କାଲି ଆଉ ନୂଆ କାମ ମଧ୍ୟ ଆବଶ୍ୟକ ଥାଏ। ରାସ୍ତାଘାଟର ଉନ୍ନତିକରଣ ହେଉ, ବ୍ରିଜ୍ର ସମସ୍ୟା ହେଉ, ଡ୍ରିଙ୍କିଂ ୱାଟର, ପ୍ରତ୍ୟେକ କାମ ଗୁରୁତ୍ୱ ଦିଆ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ବହୁତ ବିକାଶମୂଳକ କାମ ହେଇଛି। ତେଣୁ ମୋର ସେ ବିଶ୍ୱାସ ଅଛି, ଲୋକଙ୍କର ବିଶ୍ୱାସ ବିଜୁ ଜନତା ଦଳ ସପକ୍ଷରେ ଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଟାଣ